ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ତ ପିଲାମାନେ ଦେଖ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ଯେଉଁ କୋଶ୍ଚିନ୍ ପେପରଟା ଥିଲା, ଆମେ ଅବଜେକ୍ଟିଭ୍ ଟାଇପ୍ର ତ କୋଶ୍ଚିନ୍ ଡିସ୍କସ୍ କରିଛେ, ସବଜେକ୍ଟିଭ୍ ଟାଇପ୍ର ବି ହ୍ୱାଇଟ୍ ପେପର ଡିସ୍କସ୍ କରିଥିଲେ। କିନ୍ତୁ ଏବେ ଆମେ କରିବା ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଆମର ଯେଉଁଟା ଅଛି ବ୍ଲାକ୍ ପେପରର କିଛି କୋଶ୍ଚିନ୍ ପେପର। ଆଚ୍ଛା ହଉ ପିଲାମାନେ ଦେଖ, ତ ଯେଉଁ ପିଲାମାନେ ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁମାନେ ଚାହୁଁଛ କିଛି କୋଶ୍ଚିନ୍ କରିବା ପାଇଁ ବା ଆର ପିଡିଏଫ୍ଟା ପାଇବା ପାଇଁ, ତ ତୁମେମାନେ ଚ୍ୟାନେଲକୁ ଜଏନ୍ କରିନିଅ। ଠିକ୍ ଅଛି, ତ ଚାଲ ଏବେ ଆମେ ଆର କୋଶ୍ଚିନ୍ ଦେଖିଦେବା। କପିରାଇଟ୍ ଓସ୍ତା set half yearly examination of class X। ଆଜ୍ଞା, ତାହେଲେ ଦେଖ, ପ୍ରଥମେ ଦେଇଛି, ପଠିତ କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କର ଓ ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତାହେଲେ ଦେଖ ପିଲାମାନେ, ଏଇଟା ଦେଲା ତମମାନଙ୍କୁ କ'ଣ କି ଯେ ପଠିତ କବିତା ଅନୁସାରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କର କିମ୍ବା ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ସାହିତ୍ୟ ବୈଶିଷ୍ଟ୍ୟ ଲେଖ। ତ ଏଇଟା 5 ମାର୍କ ଅଛି, ତମ ଇଚ୍ଛା ଯେଉଁଟା ତମେ ଲେଖିପାରିବ। ମାର୍କ କୋଶ୍ଚିନ୍ ଆନ୍ସର୍ଟା ମଧ୍ୟ ତମମାନଙ୍କୁ କହିଦେଉଛି, ତମେମାନେ କରିବ। ତ ଦେଖ ପିଲାମାନେ, ତାର ଉତ୍ତର ଆସିଯାଇଛି। ଦେଖ, ଓଡ଼ିଆ ଜାତୀୟତାବାଦୀ ବା ସତ୍ୟବାଦୀ ଯୁଗୀୟ ସାହିତ୍ୟର ଜଣେ ଯଶସ୍ୱୀ ଓ ସାର୍ଥକ କାବ୍ୟଶୂରୀ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବିଶେଷ କରି ବ୍ୟଙ୍ଗାତ୍ମକ କବିତା ରଚନାରେ ସେ ଅନେକ ପାଠକୀୟ ଶ୍ରଦ୍ଧା ସାଉଁଟିଛନ୍ତି। ଡିମ୍ବକେଶୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ସହିତ ଚଟକ ଚନ୍ଦ୍ରହାସ ଚମ୍ପୁ ଓ ଧଳାମାଣିକରେ ଆଦି ତାଙ୍କର କେତେକ ଜନପ୍ରିୟ ସାହିତ୍ୟକୃତି ଅଛି। ଆଲୋଚ୍ୟ ବନ୍ଦେ ଉତ୍କଳ ଜନନୀ କାନ୍ତକବି ତ କ'ଣ କରିଥିଲେ ଦେଖ, କାନ୍ତକବି ତାଙ୍କର କିଛି ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଛନ୍ତି। ଦେଖ, ଜାତୀୟତାବାଦୀ ଜୀବନଧାରାକୁ ସ୍ପଷ୍ଟ କରି ସମଗ୍ର ବିଶ୍ୱ ଭାରତବର୍ଷ ଉତ୍କଳ ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଛନ୍ତି। ଭାରତବର୍ଷକୁ ଯଦି ପଦ୍ମଫୁଲ ସହିତ ତୁଳନା କରାଯାଏ, ତେବେ ଉତ୍କଳ ଭୂମି ତା'ର କେଶର ସଦୃଶ। ପ୍ରକୃତି ମାତ୍ରା ଲାବଣ୍ୟମୟୀ କନ୍ୟା ଉତ୍କଳ ଦେଶ ହେଉଛି ଚାରୁହାସ୍ୟମୟୀ ଚାରୁଭାଷ୍ୟମୟୀ। ପବିତ୍ର ପୟୋଧୀର ଜଳରାଶି ଉତ୍କଳ ଜନନୀର ଶରୀରକୁ ସଦା ଧୌତ କରିଥାଏ। ତାଳ ତମାଳ ବୃକ୍ଷମାନେ ତାର ତଟଦେଶକୁ ଲାବଣ୍ୟରେ ଭରି ଦେଇଥାଏ। ତଟନୀମାନଙ୍କର ଶୀତଳ ସମୀର ମନ ପ୍ରାଣରେ ଅମୃତମୟ ପୁଲକ ସୃଷ୍ଟି କରିଥାଏ। ଓକେ, ତାପରେ ଦେଖ ଗୋଟେ ଜିନିଷ ଦେଇଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତ ଏଇଟା କ'ଣ କରିଛି ନା ଘଞ୍ଚ ବନଭୂମି ଓ ଉତ୍କଳ ଜନନୀର ସୌନ୍ଦର୍ଯ୍ୟକୁ ଲାବଣ୍ୟମୟୀ କରିଥାଏ ଆଉ ନୀଳ ତରଙ୍ଗମାଳାର ଭ୍ରମ ସୃଷ୍ଟି କରିଥାଏ ପ୍ରଲମ୍ବିତ ପର୍ବତମାଳା। ବିହଙ୍ଗମାନଙ୍କର ମନଲୋଭା କୂଜନରେ ମଧ୍ୟ ଏହାର ନଭମଣ୍ଡଳ ନିତ୍ୟ ମୁଖରିତ ହୋଇଥାଏ ଓ ମୁନି ଋଷି ଯୋଗୀମାନଙ୍କ ଓଟଜରୁ ମଧ୍ୟ ଉଚ୍ଚାରିତ ହୁଏ ଓମ୍କାର ଧ୍ୱନି। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତାର ଆନ୍ସର୍। ଆଉ ମଧ୍ୟ ତୁମେ ଟିକେ ବର୍ଣ୍ଣନା କରି ଲେଖିପାରିବ। ତା ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଚାଲ। ଦେଖ ପିଲାମାନେ, ତା ପରବର୍ତ୍ତୀ କୋଶ୍ଚିନ୍ଟା ଦେଇଛି ଗୋଟେ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ପଠିତ ପ୍ରବନ୍ଧକୁ ଭିତ୍ତି କରି ବୁଝାଇ ଲେଖ ଓ ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ ପଠିତ ପ୍ରବନ୍ଧ ଅବଲମ୍ବନ ଏହା ଯଥାର୍ଥତା ପ୍ରତିପାଦନ କର। ବାର ବାର କହୁଛି ପିଲାମାନେ, ଦେଖ, ଯେଉଁ ପିଲାମାନେ ନୂଆ ଆସିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କ ପାଖରେ ଭିଡ଼ିଓ ମଧ୍ୟ ପହଞ୍ଚିପାରିବ। ଆଉ ଯାହାର ବି ଯାହା କୋଶ୍ଚିନ୍ ଦରକାର ସେମାନେ କମେଣ୍ଟ କରିକି ଜଣାଇଲେ ଆମେ ତା କୋଶ୍ଚିନ୍ଟା ମଧ୍ୟ ଆନ୍ସର୍ ଡିସ୍କସନ୍ କରିକି ଭିଡ଼ିଓ ଅପଲୋଡ଼ କରିଦେବୁ। ତ ଚାଲ ଏବେ ଆମେ ଆର ଆନ୍ସର୍ଟାକୁ ଦେଖିଦେବା। ତାହେଲେ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ଦର୍ଶ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗଭୀର ଅଳଙ୍କାରିକ ଭାଷାର ପ୍ରୟୋଗ ଯାହାଙ୍କ ସୃଷ୍ଟିକୁ ଅନୁପମ ମର୍ଯ୍ୟାଦାବନ୍ତ କରାଇ ପାରିଛି, ସେ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ଶ୍ରୀକୃଷ୍ଣଙ୍କୁ ଶିକ୍ଷିତ ସମ୍ପ୍ରଦାୟକ ପ୍ରତୀକ ଭାବରେ ଗ୍ରହଣ କରି ଜନ୍ମଭୂମି ପ୍ରତି ବିଶ୍ୱାସଘାତକତାର ପରିଣାମ ସମ୍ପର୍କରେ ସଚେତନ କରାଇ ଦେଇଛନ୍ତି। ନନ୍ଦ ଯଶୋଦା, ଗୋପାଙ୍ଗନା ଓ ଗୋପାଳ ବାଳକମାନଙ୍କୁ ମାତ୍ର 3 ଦିନକୁ କଣ୍ଟ ଦେଇ ଶ୍ରୀକୃଷ୍ଣ ପ୍ରଥମେ ମଥୁରା ଓ ପରେ ଦ୍ୱାରକାକୁ ଚିରଦିନ ପାଇଁ ଚାଲି ଯାଇଥିଲେ। ଦ୍ୱାରକାରେ ବିପୁଳ ରାଜ୍ୟ, ଅପରିସୀମ ବୈଭବ ଓ ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ମଧ୍ୟ ସେ ଗୋପପୁରକୁ ଫେରିଲେ ନାହିଁ। କୃଷ୍ଣଙ୍କୁ ଝୁରି ଝୁରି ନନ୍ଦ ଯଶୋଦା ଅନ୍ଧ ହୋଇଗଲେ ଓ ପ୍ରେମମୟୀ ରାଧା ଶିଶିକଳା ପରି ଦୀନାକ୍ଷୀଣା ହୋଇଗଲେ। ଶ୍ରୀକୃଷ୍ଣଙ୍କ ଏହି ଅନୈତିକ ଓ ବିଶ୍ୱାସଘାତକ କାର୍ଯ୍ୟ ପାଇଁ ଯଦୁବଂଶର ଅନ୍ତିମ ପରିଣତି ବେଦନାଦାୟକ ହୋଇଥିଲା। ପ୍ରାବନ୍ଧିକ ଏ ସମ୍ପର୍କରେ ବର୍ଣ୍ଣନା କରି ଲେଖିଛନ୍ତି, କୃଷ୍ଣଙ୍କ ଅଭ୍ରକଂସ ଲେଖିଛନ୍ତି କ'ଣ? କୃଷ୍ଣଙ୍କ ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ଜଳରେ ନିମଗ୍ନ ହୋଇଗଲା ଏବଂ ଆଉ ତାଙ୍କ ନବସଂସାରର ମଦ୍ୟପ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବର୍ଣ୍ଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଶେଷରେ ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ବ୍ୟାଧର ଶରାଘାତରେ ମୃତ୍ୟୁବରଣ କରିଥିଲେ। କୃଷ୍ଣଙ୍କର ଏହି ଅମର ଗାଥା ଶିକ୍ଷିତ ସମ୍ପ୍ରଦାୟଙ୍କ ପ୍ରତି ସତର୍କ ଘଣ୍ଟି। ଜୀବନ ଜୀବିକା ଓ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ହେବା ନିଶାରେ ଯେଉଁ ଶିକ୍ଷିତମାନେ ଜନ୍ମଭୂମି ଚ୍ୟୁତ ହୋଇ ପ୍ରବାସୀ ହୋଇଯାଉଛନ୍ତି, ସେମାନଙ୍କୁ କୃଷ୍ଣତୁଲ୍ୟ ସହିତ ତୁଳନା କରାଯାଇଛି। କୃଷ୍ଣତୁଲ୍ୟ ପରିଣାମ ଭୋଗ କରିବାକୁ ପଡ଼ିପାରେ ବୋଲି କୁହାଯାଇଛି। ମାନେ ଦେଖ, କ'ଣ ନା ସେମାନେ କୃଷ୍ଣ ତୁଲ୍ୟ ନୁହେଁ। ମାନେ କ'ଣ, ଯେଉଁମାନେ ଦେଖ ଆଜିକାଲି ଓଡ଼ିଶାରେ କ'ଣ ପାଠ ପଢ଼ିକି ବାହାରକୁ ପଳାଉଛନ୍ତି ଶିକ୍ଷିତ କରିକି, ତ ସେଠି କ'ଣ କରୁଛନ୍ତି? ସେଠି ଯାଇକି ସେମାନେ ଓଡ଼ିଶାକୁ ହିଁ ଭୁଲି ଯାଉଛନ୍ତି, ବାହାରେ ଯାଇକି ରହିକି କାମ କରୁଛନ୍ତି। ତ ସେଇ ଜିନିଷଟା କରେ, ଯେଉଁମାନେ ଅଧିକ ଶିକ୍ଷିତ ନିଜ ଜନ୍ମଭୂମିକୁ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କୁ ମଧ୍ୟ କୃଷ୍ଣ ତୁଲ୍ୟ ପରିଣାମ ଭୋଗ କରିବାକୁ ପଡ଼ିବ। ତା ସହ ତା ପରବର୍ତ୍ତୀ କୋଶ୍ଚିନ୍ଟା ଦେଇଛି କ'ଣ ଦେଖିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁନଃ ଦିଅନ୍ତି ସିଂହନାଦ ପ୍ରସନ୍ନ ବଦନେନ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ସରଳ କି କାଣ। ଦେଖ, ଦୁଇଟା ସରଳ ଅର୍ଥ ଅଛି, ହେଲା। ଏ ସରଳ ଅର୍ଥ ଦୁଇଟା ହେତୁ ଯେକୌଣସି ଗୋଟେ କରିବ। ତ ଚାଲ ଏବେ ଆମେ ଏହାର ଆନ୍ସର୍ଟାକୁ ମଧ୍ୟ ଦେଖିଦେବା। ତ ପିଲାମାନେ, ଏହାର ଆନ୍ସର୍ଟା ମୁଁ ତୁମମାନଙ୍କୁ ପରେ ଟିକେ ଅପଡ଼େଟ୍ କରିଦେବି। ତ ଆଗ କୋଶ୍ଚିନ୍ଟା ଡିସ୍କସ୍ କରିଦେଉଛି, ତାପରେ ତୁମମାନଙ୍କୁ ଆର ଆନ୍ସର୍ ବାକି ଯାହା ରହିଲା ଆଉ ଗୋଟେ ଭିଡ଼ିଓରେ ଅପଡ଼େଟ୍ କରିଦେବି, ଠିକ୍ ଅଛି। ଦେଖ, ତା ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଦେଖ, ଦୁଇଟା କୋଶ୍ଚିନ୍ ଅଛି। ଗୋଟେ ଦେଇଛି ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏଇ ଦୁଇଟା କୋଶ୍ଚିନ୍ ଅଛି। ଏଇ ଦୁଇଟା କୋଶ୍ଚିନ୍ ଭିତରୁ ତୁମକୁ ଯେକୌଣସି ଗୋଟେ କରିବାର ଅଛି, 5 ମାର୍କ ପଡ଼ିଛି, ଠିକ୍ ଅଛି। ତା ପରବର୍ତ୍ତୀ କୋଶ୍ଚିନ୍ଟା ଦେଖ ପିଲାମାନେ, 200ଟି ଶବ୍ଦର ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। 200ଟି ଶବ୍ଦ ମଧ୍ୟ ଲେଖିବ। ଗୋଟେ ହେଲା ସ୍ୱଚ୍ଛ ଭାରତ, ଯାହା ବି ଲେଖ, ପ୍ରଥମେ ସ୍ୱଚ୍ଛ ଭାରତ ଲେଖିବ, କ'ଣ ଉପକ୍ରମ ଲେଖିବ, ତାପରେ ଲେଖିବ ବର୍ଣ୍ଣନା ଆବଶ୍ୟକତା ଲେଖିବ, ପଦକ୍ଷେପ ଲେଖିବ, ଉପସଂହାର ଲେଖିବ। ଆଉ ଖରେ ଦେଇଛି ଦେଖ, ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ହେଲା, ଯେଉଁ ଆମର ଯେମିତି ବାତ୍ୟା ହେଇଯାଉଛି, ବନ୍ୟା ହେଇଯାଉଛି, ତ ତାରି ବିଷୟରେ କିଛିଟା ଗୋଟେ ଲେଖିବାର ଅଛି। ଯେମିତି ପ୍ରଥମେ ଉପକ୍ରମ ଆସିବ, ତାପରେ ବର୍ଣ୍ଣନା ଆସିବ, କ୍ଷୟକ୍ଷତି କ'ଣ ହେଲା, କେଉଁ କାରଣରୁ ହେଇଥିଲା, ଆଉ ତାକୁ କିପରି ଅଟକାଯାଇପାରିବ, ମାନେ ନିରାକରଣ ଓ ଉପସଂହାର ହେଲା ଆମର ଶେଷ କଥା। ତାପରେ ହେଲା ସାହିତ୍ୟ ଓ ସମାଜ, ଯେମିତିକି ଉପକ୍ରମ ଲେଖିବା, ସଂଜ୍ଞା ଲେଖିବା ଓ ସ୍ୱରୂପ ଲେଖିବା, ପାରସ୍ପରିକ ସମ୍ପର୍କ ଓ ଶେଷ କଥା। ଓକେ, ଏଇଟା ଟୋଟାଲି ଆମର 10 ମାର୍କ କୋଶ୍ଚିନ୍ ଆସିଛି। ଏଇଟା ଆମର କ'ଣ ଅଛି? ଏସେ ଅଛି, ହେଲା, ରଚନା ଅଛି। ତ ଭଲ ଭାବରେ ଲେଖିକି ଆସିବ। ତାପରେ ପ୍ରାୟ 100ଟି ଶବ୍ଦ ମଧ୍ୟରେ ପତ୍ର ଲେଖ। ଆମର ଗୋଟେ ପତ୍ର ଲିଖନ ପଡ଼ିଛି, 100ଟି ପତ୍ର, 100ଟି ପଦ ମଧ୍ୟ ବା ଶବ୍ଦ ମଧ୍ୟରେ, ହେଲା। ଦେଖ, ଘରର ଭଲ ମନ୍ଦ ଜଣାଇ ଦୂରରେ ରହୁଥିବା ବଡ଼ ଭାଇଙ୍କ ନିକଟକୁ ପତ୍ର। ତୁମେ ଏକା ଘରେ ଅଛ, ତୁମ ଘରେ କ'ଣ ଭଲ ମନ୍ଦ ହେଲା ସେ ବିଷୟରେ କିଛି ଗୋଟେ ଲେଖିକି ବାହାରେ ରହୁଥିବା ବା ବାହାରେ ଚାକିରି କରୁଥିବା ତୁମ ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖିବ। ଏଇଟା 5 ମାର୍କ ଆସିବ। କିମ୍ବା ଆଉ ଗୋଟେ ଜିନିଷ ଦେଇଛି, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ମାନେ କ'ଣ, ତୁମେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କଲ ସେଇ ବିଷୟରେ ତୁମ ସାଙ୍ଗ ନିକଟକୁ ଏକ ପତ୍ର ଲେଖିବ। ତ ଏଇ ବିଷୟଟା ଦେଖ, ଆମର କ'ଣ ହେଇଛି ନା ଏଇଟା ଗୋଟେ ଆପ୍ଲିକେସନଟା ଆସିଛି ପତ୍ର ଲିଖନ, ତ ବହୁତ ବଢ଼ିଆ ଅଛି, ଇଜି ଅଛି ପତ୍ର ଲେଖିବା ପାଇଁ। ତ ଏଇଟା ତୁମେ ଦୁଇଟା ଭିତରୁ ଯେକୌଣସି ଗୋଟେ କରିପାରିବ। ଆଉ ବାର ବାର କହି ରହୁଛି ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଆମର ସର୍ଟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଯାଇଛି, long question white paper answer ମଧ୍ୟ ଦିଆଯାଇଛି। ଆଉ ଯେଉଁମାନେ ଆର ସମ୍ପୂର୍ଣ୍ଣ ଆନ୍ସର୍ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ମୁଁ ବହୁତ ଶୀଘ୍ର ଆଉ ବାକି ଯାହା ବି କୋଶ୍ଚିନ୍ ରହିଲା ଆର ତାର ଆନ୍ସର୍ଟାକୁ ମୁଁ ନେଇ ଆସିବି, ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଦେଲା, ତୁମ ଅଞ୍ଚଳରେ କାମଳ ରୋଗର ଚିକିତ୍ସା ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରି ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତାହେଲେ ଏଇଟା କ'ଣ ଅଛି? 5 ମାର୍କିଆ ଏକ କୋଶ୍ଚିନ୍ ଅଛି। ଦେଖ, ତମେ କ'ଣ କରିବ ନା, ତୁମ ଗାଁରେ କାମଳ ରୋଗ ବ୍ୟାପିଛି, ଦେଖ ଏଇ ଜଳବାୟୁ ରୋଗ ହେଉଛି, ତ କେମିତି ତ କ'ଣ ଗୋଟେ ଲେଖିବ କିଛି ବର୍ଣ୍ଣନା କରି, ଆମର ପୋଖରୀ ଦୂଷିତ ହେଲା, ନଳକୂପ ସୁବିଧା ନାହିଁ, ଗାଈ ଗୋରୁ ଗାଧୋଇ ଦେଉଛନ୍ତି, ଯାହାଫଳରେ ଆମ ଗାଁରେ କାମଳ ରୋଗ ବ୍ୟାପିଛି, ବା ବାୟୁ ପ୍ରଦୂଷଣ ହେଇଥିଲେ, ଯାହା ବି ଗୋଟେ ତୁମେ ଲେଖିପାରିବ ବର୍ଣ୍ଣନା କରି ଟିକେ, ହେଲା। ତାପରେ ତୁମ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଭାରତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ।
ଏଇଟା କେମିତି ଲେଖିବ ଦେଖ, ତୁମେ ଯେତେବେଳେ ଲେଖିବ ତାକୁ ବର୍ଣ୍ଣନା କରିବ କି ଯେ ଆମ ଘର ପାଖରେ ନଳକୂପ ବ୍ୟବସ୍ଥା ନାହିଁ, ଯାହାଫଳରେ ଗୋଟାଏ ନଳକୂପ ଅଛି, ଆମଠାରୁ ବହୁତ ଦୂରରେ ଅଛି, ଯାହାଫଳରେ ସେଟାକି ଚାଲି ଚାଲି ଯାଇକି ପାଣି ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିଲାଗି ଆମେ ବିନୀତ ଅନୁରୋଧ କରୁ କି ଯଦି ଆପଣ ଆମ ଗ୍ରାମରେ ଏକ ପାଇପ୍ ସୁବିଧା ବ୍ୟବସ୍ଥା କରନ୍ତେ ଘରେ ଘରେ, ତାହେଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ଲାଭ କରନ୍ତୁ। ଏଇ ବିଷୟରେ ମଧ୍ୟ ତୁମେ ଲେଖିବ। ଓକେ, ତାପରେ ଦେଖ ଗୋଟେ ଦେଇଛି ଅନୁଚ୍ଛେଦ ଦେଇଛି। କ'ଣ ଦେଇଛି? ଅନୁଚ୍ଛେଦ। ଅନୁଚ୍ଛେଦ ମାନେ ପିଲାମାନେ ବୁଝୁଛ, ଯେଉଁଟାକି ତୁମମାନଙ୍କୁ 25ଟି ଶବ୍ଦ ମଧ୍ୟ ଉତ୍ତର ଲେଖିବାର ଅଛି। ଗୋଟେ ମାନେ ପାରାଗ୍ରାଫଟା ଦେଇଛି, ପାରାଗ୍ରାଫ ସହିତ କିଛି ପ୍ରଶ୍ନ ମଧ୍ୟ ଦେଇଛି, ସେଇ ପ୍ରଶ୍ନମାନଙ୍କୁ ଆମର ଉତ୍ତର ଦେବାର ମଧ୍ୟ ଅଛି। ପ୍ରାକ୍ ବୈଦିକ ଯୁଗର ମଧ୍ୟଯୁଗ ନିମନ୍ତେ ପର୍ଯ୍ୟନ୍ତ ନାରୀ ଶିକ୍ଷାର ବ୍ୟାପକ ପ୍ରସାର ଘଟିଥିଲା ବୋଲି କୁହାଯାଇପାରେ। ସେ ସମୟରେ ନାରୀ ଆନୁଷ୍ଠାନିକ ଶିକ୍ଷା ଲାଭ କରିବାର ସୁଯୋଗ ନଥିଲେ ମଧ୍ୟ ଆତ୍ମଶିକ୍ଷା ଥିଲେ ମହୀୟସୀ। ସେ ସମୟରେ ଗାର୍ଗୀ, ମୈତ୍ରେୟୀ, ଆପୋଲୋ, ଘୋଷା, ଲୋପାମୁଦ୍ରା, ବିଶ୍ୱମ୍ଭର ଆଦି ନାରୀଗଣ ସମସ୍ତ ବୈଦିକ କର୍ମକାଣ୍ଡର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ନାରୀକୁ, ଆର ଆନ୍ସରଟା ମଧ୍ୟ ଆମେ କରିଦେବା ହେଲା, ଯେଉଁଠି ନାରୀକୁ ସର୍ବୋଚ୍ଚ ସମ୍ମାନ ପ୍ରଦତ୍ତ। ଦେଖ ପ୍ରଥମେ କେଉଁ ନାରୀମାନେ ବୈଦିକ କର୍ମକାଣ୍ଡର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ? ତ ଦେଖ ଲେଖା ହେଇଛି ଗାର୍ଗୀ, ମୈତ୍ରେୟୀ, ଆପୋଲୋ, ଘୋଷା, ଲୋପାମୁଦ୍ରା, ବିଶ୍ୱମ୍ଭରା ଆଦି ନାରୀଗଣ ସମସ୍ତ ବୈଦିକ କର୍ମକାଣ୍ଡର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ମଧ୍ୟଯୁଗୀୟ ନାରୀ ଶିକ୍ଷା କାହିଁକି ବାଧାପ୍ରାପ୍ତ ହୋଇଥିଲା? ମଧ୍ୟଯୁଗରେ ମୋଗଲ ମୁସଲମାନମାନଙ୍କ ଶାସକଗଣ ନାରୀ ଶିକ୍ଷାର ପକ୍ଷ, ଏଇଠି ଦେଖ ଲେଖିଛି, ମଧ୍ୟଯୁଗରେ ମୋଗଲମାନେ ମୁସଲମାନଙ୍କ ଶାସକ ନାରୀ ଶିକ୍ଷାର ପକ୍ଷପାତି ନଥିବା ସେମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଓକେ, ତାପରଟା ଦେଖିବା। ଏଇ ଦୁଇଟା କୋଶ୍ଚିନ୍ ଥିଲା, ତ ଏଇ ଦୁଇଟା କୋଶ୍ଚିନ୍ ଭଲ ପ୍ରିପାରେସନ୍ କର, 5 5 10 ମାର୍କ ଆନ୍ସର୍ ଅଛି। ଆଶା କରୁଛି ନିହାତି ତୁମମାନେ ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମମାନେ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ହଁ, ଯେଉଁ ପିଲାମାନେ ବାର ବାର କହି ରଖୁଛି, ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ବାକି ବି ଯାହା କିଛି କୋଶ୍ଚିନ୍ ଅଛି ମୁଁ ତା'ର ଆନ୍ସର୍ଟାକୁ ତୁମମାନଙ୍କ ପାଖରେ ନେଇକି ପହଞ୍ଚେଇବି। ଆଉ ମୁଁ ଯେତେବେଳେ ଅପଲୋଡ଼ କରିବି, ତୁମେ ଯଦି ବେଲ୍ ଆଇକନ୍ଟା ପ୍ରେସ୍ କରିଥିବ ନା, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିବ। ଆଉ ହଁ, ଆଜିର ପରୀକ୍ଷା ପାଇଁ ତୁମମାନଙ୍କୁ ଅଲ୍ the best. ଆଶା କରୁଛି ଆଜି ମଧ୍ୟ ବହୁତ ଭଲରେ ଏକ୍ଜାମ୍ ଦେଇକି ଆସିବ। ଆଉ ତୁମେ ଆସିଲା ପରେ ବାକି କାଲି ଯାହା ବି କିଛି କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, କାଲି ପାଇଁ ଆମେ ପ୍ରିପାରେସନ୍ କରିବା। Okay, again all the best.